ତାମିଲନାଡ଼ୁରେ_ଟ୍ରେନ୍ ଦୁର୍ଘଟଣା। ତାମିଲନାଡ଼ୁର ତିରୁବଲ୍ଲୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ମହୀଶୁର-ଦରଭଙ୍ଗା ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ୍। ଏ ଟ୍ରାକରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନକୁ ଧକ୍କା ଦେବା ଫଳରେ 12ଟି ବଗି ଲାଇନଚ୍ୟୁତ ହେବା ସହ 2ଟିରେ ନିଆଁ ଲାଗିଯାଇଥିଲା। ରାତି ପ୍ରାୟ 8:30 ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 19 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ କାହାର ପ୍ରାଣହାନି ଘଟିନାହିଁ ବୋଲି ସଦର ରେଲୱେ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତିରୁବଲ୍ଲୁର ଜିଲ୍ଲାର କବପେଟ୍ଟାଇ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଉଦ୍ଧାରକାରୀ ଟିମ୍ ଓ ମେଡିକାଲ ରିଲିଫ ଟିମ୍, 20ରୁ ଅଧିକ ଆମ୍ବୁଲାନ୍ସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ଆହତଙ୍କୁ ଉଦ୍ଧାର କରିବା ସହ ରେସ୍କ୍ୟୁ ଅପରେସନ ଜୋରଦାର କରିଥିଲେ। ଦୁର୍ଘଟଣା ସମୟରେ ଏକ୍ସପ୍ରେସ୍ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 75 କିଲୋମିଟର ଥିଲା। ମାଲବାହୀ ଗାଡ଼ି ପାଇଁ ଉଦ୍ଦିଷ୍ଟ ଲୁପ୍ ଲାଇନ୍ରେ ପଶି ଏହା ଧକ୍କା ଦେଇଥିବା ରେଲୱେ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ପରେ ଆପଣମାନେ ଦେଖୁଛନ୍ତି ସକାଳର ଚିତ୍ର, କିପରି ବିକ୍ଷିପ୍ତ ହୋଇକି ପଡ଼ିଛି ଇଏ ଟ୍ରେନ୍। ତାମିଲନାଡ଼ୁରେ ଇଏ ଯେଉଁ ଟ୍ରେନ୍ ଦୁର୍ଘଟଣା ଅତ୍ୟନ୍ତ ଦୁଃଖଦାୟକ ଘଟଣା, କିନ୍ତୁ ସବୁଠୁ ଆଶ୍ୱସ୍ତିକର କଥା ହେଉଛି କି ଏଥିରେ କାହାର ପ୍ରାଣହାନି ଘଟିନାହିଁ। ଏବଂ ଆପଣମାନେ ଦେଖୁଛନ୍ତି ସେହି ଦୃଶ୍ୟ, ଆମେ ସକାଳର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଏ ଦୃଶ୍ୟରୁ ଦେଖିକି ଜାଣିପାରୁଥିବେ କେତେ ଭୟଙ୍କର ହୋଇଛି ଇଏ ଦୁର୍ଘଟଣା। ଆମେ ଦୁଇଟି ଫ୍ରେମ୍ କରିକି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ଗୋଟେ ପଟେ ଆପଣମାନେ ଦେଖୁଛନ୍ତି ସକାଳର ଦୃଶ୍ୟ ବା ତାଜା ଚିତ୍ର, ଆଉ ଏପଟେ ଯେତେବେଳେ ଦୁର୍ଘଟଣା ଘଟିଥିଲା, ଯେତେବେଳେ ରେସ୍କ୍ୟୁ ଅପରେସନ ହେଉଥିଲା, ସେ ସମୟର ଦୃଶ୍ୟ ଦେଖୁଛନ୍ତି। ଅନ୍ଧାର ରାତିରେ ରେସ୍କ୍ୟୁ କରିବା ବଡ଼ ଚ୍ୟାଲେଞ୍ଜିଂ ଥିଲା, କାଠିକର ପାଠ ରହିଥିଲା। କିନ୍ତୁ ଉଦ୍ଧାରକାରୀ ଟିମ୍ ଯେତେ କଷ୍ଟସାଧ୍ୟ ହେଲେ ବି ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସୁରକ୍ଷିତ ଭାବରେ ସମସ୍ତେ ଉଦ୍ଧାର ମଧ୍ୟ ହୋଇଛନ୍ତି, ଯାହା ଆଶ୍ୱସ୍ତିକର ଖବର ଆମେ ଆପଣଙ୍କୁ କହିପାରିବୁ। ପ୍ରାଣହାନି କାହାର ବି ହୋଇନାହିଁ, ଯାହା ରେଲୱେ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି।